ମୋର ଜାଳ କରିବା ଦେଖି ମୋ ଝିଅ ତାର ହସି ହସି ଗଡ଼ି ଯାଉଛି। ନମସ୍କାର ସାଙ୍ଗମାନେ, ବର୍ଷା ଆସିବାରୁ ପଳେଇ ଆସିଥିଲି ଟିକେ ଲୁଗାପଟା ତୋଳିବା ପାଇଁ। ଅଧା ଅଧା ଶୁଖିଗଲାଣି, ନ ତୋଳି ନେଲେ ସବୁ ଗୁଡ଼ାକ ଓଦା ହେଇଯିବନି। ମୋ ଝିଅ ତାର ମୋ ପଛେ ପଛେ ନାଚି ନାଚିକି ପଳେଇ ଆସିଲା। କହିଲା, ମାମା ଚାଲ ଆମ୍ବ ତୋଳିବା। ଏଇ ଟାଇମ୍ରେ କ'ଣ ଆମ୍ବ ହେଇଛି? ତାକୁ କିଏ ବୁଝେଇବ? ସେ ପଳେଇ ଆସିଛି ଆମ୍ବ ତୋଳିକି ଖାଇବା ପାଇଁ। ଆଉ ତା କଥା ଶୁଣିକି ମୁଁ ଲୁଗା ତୋଳିକି ନେବା କଥା ପୁରା ବିଲକୁଲ ଭୁଲି ଯାଇଛି। ପୁଣି ଫେରିକିନା ପଳଉଥିଲି। ଆସିକିନା ପୁଣି ଦେଖିଲା ବେଳକୁ କିଛି ବି ଲୁଗା ଶୁଖିନି। ମୁଁ ପୁଣି ପଳେଇଲି। ଭାବିଲି ବର୍ଷା ଟିକେ ହଉ, ତାପରେ ଦୌଡ଼ିକି ଆସିକି ତୋଳିକି ନେଇଯିବିନି। ଆସୁ ଆସୁ ମୋ ଧନ କହୁଛି, ମାମା ଲୁଗାପଟା ଗୁଡ଼ାକ ନେଇ ଚାଲ, ନହେଲେ ତମେ କିଛି କାମ କରୁଥିବ, ଇଆଡ଼େ ଲୁଗା ପୁଣି ଓଦା ହେଇଯିବ। ହେଲେ ନାଇଁ ନାଇଁ, ଚାଲ ତୋତେ ଗାଧେଇ ଦେବି। ଗାଧେଇବା ପାଇଁ ଆଣିବି କ'ଣ, ଆସିଗଲି ଟିକେ ଜାଳ କରିବା ପାଇଁ। ବର୍ଷା ଏତେ ଜୋରରେ ଆସିଲାଣି, ଆଉ ଆଗକୁ 2-3 ଦିନ ଲଗାତାର ହେବାର ଅଛି। ମୁଁ କେତେବେଳେ ଜାଳ କରେନି, ଆମ ମାଆ ସବୁବେଳେ କରିକି ଆଣିକି ରଖିଦିଅନ୍ତି। ମୁଁ ଭାବିଲି ତାଙ୍କୁ ଟିକେ ହେଲ୍ପ କରିଦେବି, ମୁଁ ହିଁ ତ ରୋଷେଇ କରିବାକୁ ହଇରାଣ ହେବି। ଟିକେ ଭାଙ୍ଗିଦେଲି ଆସିକି, ମା ଏଠି ଆଣିକି ରଖିଥିଲେ। ସେଥିପାଇଁ ମୋ ଝିଅ ହସୁଛି, ମାମା ତୁ ଏମିତି ଜାଳ ଭାଙ୍ଗୁଛୁ? ସେ ମୋ ଜାଳ କରିବାକୁ ହସରେ ଉଡ଼େଇ ଦେଉଛି ଆଉ ଏଠି କ୍ୟାମେରାଟାକୁ ପୁରା ହଲେଇ ଦେଉଛି। ସେଥିପାଇଁ ମୁଁ ଏତିକି ଜାଳ କରିଦେଇକିନା ଘରକୁ ପୁଣି ପଳେଇ ଆସିଲି। ହେଲେ ମୋର ହେଇଗଲା, ଏତିକି ମୋ ପାଇଁ କାଫି। ହେଲ୍ପ ତ କରିଦେଇଛି ନା, ଯେତିକି ବି ହଉ। ମୁଁ ଗୁଲୁକୁ ଗାଧେଇକି ନେଇ ଆସିଲି। ସିଏ ନିଜେ ନିଜେ ଏଠି ଟିକେ ଲିପଷ୍ଟିକ୍ ଲଗେଇକି ସଜ ହେଇଗଲା। ତାର ଲିପଷ୍ଟିକ୍ଟା ବହୁତ ପସନ୍ଦ। ଦିନରେ 100 ଥର ଲିପଷ୍ଟିକ୍ ଲଗେଇବ, ବରଂ ଖାଇବାକୁ ନଦିଅ, ତାକୁ ଲିପଷ୍ଟିକ୍ଟା ଦେବ। ମୁଁ ତ ବର୍ଷା ପାଇଁ ମୋର ଜାଳ ସଂଗ୍ରହ କରିକି ରଖିଦେଲି। ଆପଣମାନେ ବି ରଖିଛନ୍ତି ନା ନାହିଁ? ନହେଲେ ହଇରାଣ ହେବେ ଯେ, କମେଣ୍ଟରେ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।